ଭାରତୀୟ ମଜଦୂର ସଂଘ କଟକ ଜିଲ୍ଲା ସମ୍ମିଳନୀ। ଭାରତୀୟ ମଜଦୂର ସଂଘ କଟକ ଜିଲ୍ଲା ବାର୍ଷିକ ସମ୍ମିଳନୀ କଟକ ସିଡିଏ ସେକ୍ଟର 9 ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ କଟକ ଜିଲ୍ଲା ସଭାପତି ଶ୍ରୀ ରମାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଭାରତୀୟ ମଜଦୂର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା ସମ୍ମିଳନୀକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ ଭାରତୀୟ ମଜଦୂର ସଂଘ ଦେଶରେ କାମ କରି ଅଣରାଜନୈତିକ ଶ୍ରମିକ ସଂଗଠନ ହିସାବରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି କହିଥିଲେ। ସମ୍ମାନୀୟ ଅତିଥି ରୂପେ ଭାରତୀୟ ମଜଦୂର ସଂଘର ପୂର୍ବତନ ରାଜ୍ୟ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ ସାହୁ ବ୍ରହ୍ମା, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଏସ୍ ଶ୍ରୀନିବାସ ରାଓ, ରାଜ୍ୟ କମିଟି ସଦସ୍ୟ ଶ୍ରୀ ବସନ୍ତ କୁମାର ସାହୁ, ଅବସରପ୍ରାପ୍ତ ସହକାରୀ ଶ୍ରମ କମିଶନର ଦୁର୍ଗାଚରଣ ଓଝା, ଅଙ୍ଗନବାଡ଼ି ସଂଗଠନ କଟକ ଜିଲ୍ଲା ସମ୍ପାଦିକା ପୁଷ୍ପଲତା ସୁବୁଦ୍ଧି ରାୟ ପ୍ରମୁଖ ଯୋଗଦାନ କରି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ, କର୍ତ୍ତବ୍ୟ, ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ସ୍ଥାନରେ ଶ୍ରୀ ବସନ୍ତ କୁମାର ସାହୁଙ୍କୁ ଜନ୍ମଦିନ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ମଜଦୂର ସଂଘ କଟକ ଜିଲ୍ଲାରେ ବିଭିନ୍ନ ସଂଗଠନର 200 ସଦସ୍ୟ ଯୋଗଦାନ କରିଥିଲେ। ସଂଘର ନୂତନ କର୍ମକର୍ତ୍ତା ହିସାବରେ ଭାରତୀୟ ମଜଦୂର ସଂଘ କଟକ ଜିଲ୍ଲା ସଭାପତି ଶ୍ରୀ ରମାକାନ୍ତ ସାହୁ, ଉପସଭାପତି ରବିନାରାୟଣ ସାହୁ, ବୈକୁଣ୍ଠ ବିହାରୀ ନାୟକ, ପୁଷ୍ପଲତା ସୁବୁଦ୍ଧି ରାୟ, ସମ୍ପାଦକ ପ୍ରଭୁଦତ୍ତ ମିଶ୍ର, ସଂଗଠନ ସମ୍ପାଦିକା ଇଗିଶ୍ରୀ ଦାସ, ସହ ସମ୍ପାଦକ ଅଶୋକ ସ୍ୱାଇଁ, ବିନୋଦ କୁମାର ପତି, ପ୍ରବୀଣା ଭୋଇ, କୋଷାଧ୍ୟକ୍ଷ ସବିତା ସାହୁଙ୍କ ସମେତ 14 ଜଣ ଜିଲ୍ଲା କମିଟିର ସଦସ୍ୟଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ଜିଲ୍ଲା ସମ୍ପାଦକ ପ୍ରଭୁଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସଂଘ ରାଜ୍ୟ କର୍ମକର୍ତ୍ତା।
ଆଜି ମହାତ୍ମା ଗାନ୍ଧୀ ଜାତିର ପିତା, ଏଥିପାଇଁ ଆମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଜି ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ତ କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ଏକ ଶ୍ରେଷ୍ଠ ଅଣରାଜନୈତିକ ଶ୍ରମ ସଂଗଠନ। କେବଳ ଭାରତରେ ନୁହଁ, ବିଶ୍ୱର ଅଦ୍ୱିତୀୟ ସଂଗଠନ। ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘ ତାର କାର୍ଯ୍ୟ ବିସ୍ତାର କରିଛି। ସଂଘର ବିଧି ଅନୁଯାୟୀ ଜିଲ୍ଲାରେ ପ୍ରତିବର୍ଷ ସମ୍ମିଳନୀ ହୁଏ, ରାଜ୍ୟରେ 3 ବର୍ଷ ହୁଏ, ମହାସଂଘରେ 3 ବର୍ଷରେ ହୁଏ, ତା ସହିତ ସର୍ବଭାରତୀୟ ସ୍ତରରେ 3 ବର୍ଷ ହୁଏ। ସେହି ଅନୁଯାୟୀ ଆଜି ଆମ ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲାର ବାର୍ଷିକ ସମ୍ମିଳନୀ କଟକ ସିଡିଏ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ହେଇଛି। ଏଥିରେ ଭାରତୀୟ ମଜଦୁର ସଂଘ ନୀତି, ଆଦର୍ଶ, ସଂସ୍କାର, କାର୍ଯ୍ୟକର୍ତ୍ତା ସମସ୍ୟା, ଦେଖାଦେଉଥିବା ସମସ୍ୟାର ସମାଧାନ ଏ ବିଷୟରେ ବିସ୍ତୃତ ଆଲୋଚନା, ନୂତନ କର୍ମକର୍ତ୍ତାକୁ ମଧ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି।
ଏବେ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।